ଆରେ ଶିବାନୀ,
ହଁ
କୁଆଡେ ଗଲ? ମୋ ଟିଫିନଟା ଟିକେ ରେଡି କର ଫଟାଫଟ, ଟାଇମ ହେଲାଣି, ସିଆଡେ ସାର୍ ପାଟି କରିବେ।
ହଁ, ଯାଉଛି ଯାଉଛି।
ଆରେ ଶିବାନୀ, ଆରେ ଟିଫିନଟା ଟିକେ ଫଟାଫଟ ଆଣ।
ହଁ ହଁ, ନଉଛି ନଉଛି, ଜଲ୍ଦି ଟିକେ ରୁହ। ଆରେ ବାବା, ତମେ ଏତେ କାହିଁକି ତରତର ହଉଛ? ହେଇ ନିଅ ତମର ଟିଫିନ।
ଆରେ ୱା, ଟିଫିନ ରେଡି କରିଦେଲ, ବହୁତ ବହୁତ ଧନ୍ୟବାଦ ଶିବାନୀ।
ହୁଁ।
ତମର ଭଳିଆ ସ୍ତ୍ରୀ ପାଇ ମୋ ଜୀବନ ଧନ୍ୟ ହେଇଗଲା। ଠିକ ଅଛି, ମୁଁ ଯାଉଛି।
ହଁ, ବାଏ ବାଏ, ଯାଅ, ଦେଖିକି ଯିବ ହେଲା।
ଓକେ, ବାଏ ବାଏ। ହଁ, ଯାଉଛି।
ହଁ ହଁ।
ଆରେ ଚାବିଟା ଭୁଲିଗଲି ବୋଧେ। ପୁଣି ଥରେ ଉପରକୁ ଯିବାକୁ ପଡିବ।
ଆରେ କିଏ ଫୋନ କଲା ପୁଣି? ଆରେ ଅନ୍ୟ ନମ୍ବର, ଉଠେଇବି ନା ଉଠେଇନି? ନାଇଁ, ଚାଲ ଉଠେଇ ଦଉଛି। ହ୍ୟାଲୋ, କିଏ କହୁଥିଲେ?
ହଁ ଶିବାନୀ, ମୁଁ ମୁନ୍ନା ଭାଇ କହୁଥିଲି, ଚିହ୍ନି ପାରିଲୁ?
ଆରେ କୁନା ଭାଇ, ତମେ କେତେ ଦିନ ପରେ ଫୋନ କରୁଛ, କଣ ହେଲା?
ଆରେ ଶିବାନୀ, କୁହନ, ବହୁତ ବଡ ପ୍ରୋବ୍ଲେମରେ ଫସି ଯାଇଛି, କିଛି ହେଲ୍ପ କର ନା।
ହଁ, କଣ ହେଇଛି ତମର କୁନା ଭାଇ?
ଆରେ ଶିବାନୀ, ମୁଁ ଯୋଉ ଝିଅକୁ ଭଲ ପାଉନଥିଲି, ସେ ଝିଅକୁ ଆଉ ଜଣେ ବି ଭଲ ପାଉଛି।
ହଁ। ଆରେ କୁନୁ ଭାଇ, ସେ ପୁଅ ସେ ଝିଅକୁ କହିବା ପୂର୍ବରୁ ତମେ ତାକୁ I love you କହିଦିଅ, ନହେଲେ ତମେ ବହୁତ ପସ୍ତେଇବ।
I love you କହିଦେବି?
ହଁ, ଯାଅ ଯାଅ ଜଲ୍ଦି I love you କହି।
ୱା ଶିବାନୀ ୱା, ତମେ ମୁଁ ଅଫିସ ଗଲା ପରେ ଏସବୁ କାମ ଚଲେଇଛ ନା?
ଆରେ ବାବା, ନାଇଁ, ମୁଁ କିଛି କରିନି, ସେ ଭାଇ ଫୋନ କରିଥିଲେ।
କଣ କିଛି କରିନି? କିଛି କରିନି କଣ? ଫୋନ ଫୋନ ଫୋନ, କାହା ସାଙ୍ଗରେ କଥା ହଉଥିଲ? କାହା ସାଙ୍ଗରେ କଥା ହଉଥିଲ ମତେ କୁହ।
ନାଇଁ,
କାହା? କିଏ ସେ?
ଆମ ପଡିଶାର ଭାଇ ଥିଲେ।
କିଏ ସେ I love you ବାଲା?
ମୋ କଥା ଟିକେ ଶୁଣ।
କଣ ଶୁଣିବି? କିଏ ସେ I love you ବାଲା? କିଏ? କାହିଁ କହିଲ କିଏ?
ସେ ଆମ ପଡିଶାର ଭାଇ।
କଣ ପଡିଶା? ପଡିଶାର ପଡିଶାର ପଡିଶାର?
ତମେ ଜାଣିନ,
ସତ କଥା କୁହ, ମୁଁ ଅଫିସ ଗଲା ପରେ ତମେ ଏସବୁ କାମ ଚଲେଇଛ ନା?
ତମେ ଜାଣିନ, ସିଏ ଗୋଟେ ଝିଅକୁ ଭଲ ପାଉଥିଲା, ସେଥିପାଇଁ ମତେ ପଚାରିଲା କଣ କହିବି, ମୁଁ ତାକୁ I love you କହିଦେଲି ସେ ଝିଅକୁ କହିବା ପାଇଁ।
ଏସବୁ ମିଛ କହୁଛ ତମେ।
ନାଇଁ, ମୁଁ ମିଛ କହୁନି କିଛି, ମୁଁ ସତ କହୁଛି।
ଏଗୁଡ଼ା ସବୁ ତମର ଗୋଟେ ସ୍ତ୍ରୀ ଲୋକର ବାହାନା। ମତେ ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ମିଳିବ।
ହଁ, ତମେ ମୋ କଥାଟା ତ ବୁଝ।
ଛି ଶିବାନୀ ଛି, ତମେ ମତେ କିଛି କଥା କୁହନ। ମୁଁ ବୁଝିଗଲି ତମର ଅସଲି ରୂପ କଣ। ଘୃଣା ଲାଗେ ତମ ମୁହଁ ଦେଖିବାକୁ।
ନାଇଁ, ମୁଁ ସତ କହୁଛି।
ହେ, ମୁଁ ତମ ମୁହଁ ବି ଦେଖିବାକୁ ଚାହେଁ ନା। ଛି।
ମୁଁ ମତେ ସନ୍ଦେହ କରନି, ମୁଁ ସତ କଥା କହୁଛି, ମୁଁ କାହା ସହିତ କଥା ହଉନଥିଲି।
କଣ କହିଲୁ? ସନ୍ଦେହ କରିବିନି ତତେ? ଚାଲ ଚାଲ, ସନ୍ଦେହ କରିବିନି ତତେ ମୁଁ।
ଛାଡ ମତେ, ଛାଡ
କଣ ହେଲା? ତମର ଭଳିଆ ସ୍ତ୍ରୀ କି ପାଇ ମୁଁ ଧନ୍ୟ ମନେ କରୁଥିଲି। ଏହା ମୋ ଅଫିସ ଗଲା ପରେ ତମର ଏଇ ରୂପ ବାହାରୁଛି।
ଛାଡ,
ଛି, ତମର ଭଳିଆ ସ୍ତ୍ରୀ କି ଛି, ଘୃଣା ଲାଗେ ତମକୁ ଦେଖିବାକୁ। ତମକୁ ଦଉଛି ଆଜି, ରୁହ।
ମୋର କିଛି ଭୁଲ ନାହିଁ, ମତେ କ୍ଷମା କରିଦିଅ, ମୋର କିଛି ଭୁଲ।
ବେଶୀ ସନ୍ଦେହ କରୁଛ ନା?
ମତେ ମାରନି, ମାରୁନି।
ବେଶୀ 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 ଆଉ କଥା ହଉ। ସେ କିଏ ଫୋନ କରିଥିଲା?
ନାଇଁ ନାଇଁ, ମତେ ସନ୍ଦେହ କରନି।
କିଏ? ସତ କଥା କହ, କିଏ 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 କରିଥିଲା? କିଏ କରିଥିଲା? ସନ୍ଦେହ କରିବିନି? ସନ୍ଦେହ କରିବା ମତେ ବାଧ୍ୟ କରିଦେଇଛୁ। ତମର ଭଳିଆ ସ୍ତ୍ରୀ କି କ୍ଷମା ନାହିଁ। ରୁହ, ତମ ବେଗ ମୁଁ ଆଣୁଛି, ତମେ ସାଙ୍ଗେ ସାଙ୍ଗେ ତମ ବାପା ଘରକୁ ଚାଲିଯାଅ। ଆଜି ତମର ଖେର ନାହିଁ। ନିଅ ତମ ବେଗ ନିଅ, ଆଜିଠୁ ତମର ଏଇଠି କିଛି ସ୍ଥାନ ନାହିଁ, ଚାଲିଯାଅ ତମ ବାପା ଘରକୁ।
ମତେ ସନ୍ଦେହ କର ନାହିଁ, ମୁଁ ତମ ବିନା ବଞ୍ଚି ପାରିବିନି।
ବଞ୍ଚି ପାରିବନି? ତମେ ଯାଅ, ତମ ବାପା ଘରକୁ ଚାଲିଯାଅ।
ନାଇଁ, ମତେ ଯେତେ ମାରିବ ମାରୁଛ ମାର, ମୁଁ କିନ୍ତୁ ଯିବିନି ତମକୁ ଛାଡି।
ତମେ ସେମିତି ଶୁଣିବନି। ତମେ ଯିବ ନା ମୁଁ ନିଜକୁ ଶେଷ କରିଦେବି।
ନାଇଁ ନାଇଁ, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି, ତମେ ନିଜକୁ କିଛି କ୍ଷତି କର।
ଯିବ ନା ମୁଁ ଶେଷ କରିଦେବି। ଯାଅ, ତମର ଭଳିଆ ଧୋକେବାଜ ସ୍ତ୍ରୀ ମତେ କିଛି ଆବଶ୍ୟକ ନାହିଁ।
ଚାଲି ଯାଅ, ମୁଁ ଏକୁଟିଆ ବଞ୍ଚି ପାରିବି।
ଏତେ ବଡ଼ ଦୁନିଆରେ ମତେ କିଏ ଜାଗା ଦବ? ହେ ପ୍ରଭୁ, ମତେ ରକ୍ଷା କର।
ଆରେ, ଏ ଝିଅଟାର କଣ ହେଲା? ଏ ଝିଅ, କଣ ହେଲା? ଆରେ, ପାଣି ଗ୍ଲାସଟେ ଦିଅ ତ, ପାଣି ଦିଅ, ପାଣି ଦିଅ। ଏ ଝିଅ, କଣ ହେଲା? କଣ ହେଲା? କଣ ହେଲା? କଣ ତତେ କଣ ହେଲା? କଣ ହେଲା ରେ ମା? ଉଠ। କଣ ହେଲା କଣ? ଆ, ଏଇ ପିଣ୍ଡାକୁ ଆସ, ଏଇ ପିଣ୍ଡାକୁ ଆସ। ବସ ଏଠି, ବସିଲୁ, ବସ। କଣ ହେଲା କଣ?
ମୋ ସ୍ୱାମୀ ସନ୍ଦେହ ଘେରରେ ପଡ଼ି ମତେ ଆଜି ଘରୁ ବାହାର କରିଦେଇଛନ୍ତି। ମତେ ଏତେ ବଡ଼ ଦୁନିଆରେ କିଏ ଜାଗା ଦବ? ଭଉଣୀ, ତମେ ମତେ ଟିକେ ଜାଗା ଦବ ତମ ଘରେ?
ରହ ଝିଅ, ମୁଁ ଆସୁଛି, ଘରୁ କଣ ବ୍ୟବସ୍ଥା କରିବି, ରହ, ତୁ ବସିଥା ଏଇଠି। ଆରେ, ମୁଁ ଯଦି ଆକୁ ମୋ ଘରକୁ ନେବି, ତାହେଲେ ମୋ ସ୍ୱାମୀ ଅଛନ୍ତି ଘରେ, ଏ ଯଦି ନଜର ପକେଇପାରେ ନା, ଏ ଝିଅ ଯଦି ଖରାପ ହେଇଥିବ, ସେଥିପାଇଁ ତା ସ୍ୱାମୀ ଛାଡ଼ି ଦେଇଛି। ଆରେ ମା, ମୋ ଶାଶୁ ଶ୍ୱଶୁର ଭଲ ନାହାନ୍ତି ରେ ମା, ମୋ ସ୍ୱାମୀ ବି ଭଲ ନାହିଁ, ତତେ ମୁଁ ଆମ ଘରେ ରଖିପାରିବିନି ରେ ମା। ଯା, ତୁ ଯୋଉଠି ରହିବୁ ରହ, ତୁ ଆଉ କୋଉଠିକି ଯା ଆସିଲୁ, ମୁଁ ରଖିପାରିବିନି ରେ ମା, ଯା।
ହଉ, ଠିକ ଅଛି, ମୁଁ ଚାଲି ଯାଉଛି।
ଟେନସନ ଗଲା। ଏତେ ପଛ ଆଡୁ ବେଇମାନି କରିବ ମୁଁ କେବେ ଭାବିନଥିଲି। କିଏ ଫୋନ କଲା ବୋଧେ। ହ୍ୟାଲୋ।
ଶିବାନୀ ଦିଦି, ତମେ ଜାଣିଛ, ଆଜି ତମ ପାଇଁ ଆମ ଭଲ ପାଇବା ସକ୍ସେସଫୁଲ ହେଇଗଲା। ତମେ I love you ଯଦି ସେତିକି କହିନଥାନ୍ତ କୁନା ଭାଇକି, ତାହେଲେ ସେ ମତେ କହିପାରିନଥାନ୍ତେ କି ଆମ ଭଲ ପାଇବା ଆମେ ମିଶି ନଥାନ୍ତୁ। ତମେ ଜାଣିଛ, ତମରି ପାଇଁ। ଆରେ କଣ ଶିବାନୀ ଦିଦି, କିଛି କହୁନ?
ଆରେ, ମୁଁ ଶିବାନୀ କହୁନି, ତାଙ୍କ ହଜବେଣ୍ଡ କହୁଛି।
ଆରେ ଭାଇ, ନମସ୍କାର, ନମସ୍କାର। ତମେ ଜାଣିଛ, ତମେ ଶିବାନୀ ପରି ଦିଦି ଗୋଟେ ବାହାଇଛ, ଆଜି କେତେ ଭାଗ୍ୟବାନର କଥା। ସେ ଆଜି ମୋ ସ୍ୱାମୀକୁ ଯଦି I love you କଥା କହିନଥାନ୍ତେ, ସେ ମତେ କେବେ ବି ପ୍ରପୋଜ କରିପାରିନଥାନ୍ତେ କି ତାଙ୍କ ଭଲ ପାଇବା ମୁଁ କେବେ ବି ବୁଝିପାରିନଥାନ୍ତି। Thank you ଭାଇ, ତମେ ଏପରି ଗୋଟେ ସ୍ତ୍ରୀ ପାଇଛ। ଶିବାନୀ ଦିଦି କହିଦବ, ରହିଲି।
ମୁଁ କେତେ ବଡ ଭୁଲ କରିଦେଲି। ମୋ ଶିବାନୀ ସେଦିନ ସତ କହୁଥିଲା, ଗୋଡ ହାତ ଧରିକି କହୁଥିଲା, ମୁଁ ବିଶ୍ୱାସ କଲିନି। ଶିବାନୀ କୁଆଡେ ଗଲ ଶିବାନୀ? ମୋ ଶିବାନୀ ସନ୍ଦେହ କରି କେତେ ବଡ ଭୁଲ କରିଦେଲି, ଆଜି ବୁଝିପାରିଲି। ମଣିଷର ସବୁଠୁ ବଡ ଶତ୍ରୁ ହେଲା ସନ୍ଦେହ। ମୋ ଶିବାନୀକି ଭୁଲ ବୁଝି ମୁଁ ବହୁତ ବଡ ଭୁଲ କରିଦେଇଛି। ଯାଉଛି, ମୋ ଶିବାନୀ କୁଆଡେ ଅଛି ମୁଁ ଖୋଜିକି ନେଇକି ଆସିବି। ଶିବାନୀ,